ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍ ଆପଣମାନଙ୍କ ସାମ୍ନାରେ ନୂଆ ଟପିକ୍, ନୂଆ ଭିଡ଼ିଓ। ଆଜିର ଭିଡ଼ିଓ ଏକ୍ସ କେଡ଼ର ଶିକ୍ଷକ ଓ ଗଣଶିକ୍ଷକମାନଙ୍କ ସମସ୍ୟା ସମ୍ପର୍କରେ। ଏକ୍ସ କେଡ଼ର ଓ ଗଣଶିକ୍ଷକମାନଙ୍କର ଦରମା ମିଳିବାରେ କାହିଁକି ବିଳମ୍ବ ହୁଏ, ମାସିକ ଦରମା ମିଳିବାରେ କ'ଣ ସୁଧାର ଆସୁଛି, ସେ ସମ୍ପର୍କରେ ଆଜିର ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରାଯାଇଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ଚ୍ୟାନେଲଟି ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦେବେ, ଯାହାଫଳରେ ନେକ୍ସଟ ଅପଡ଼େଟ୍ ଭିଡ଼ିଓ ଯେତେବେଳେ ଆସିବ, ପ୍ରଥମେ ଆପଣ ତା'ର ସୂଚନା ପାଇପାରିବେ। ଭିଡ଼ିଓଟି ଭଲଲାଗିଲେ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ଆପଣମାନେ ଜାଣିଛନ୍ତି, ଏକ୍ସ କ୍ୟାଡର ଓ ଗଣଶିକ୍ଷକମାନଙ୍କର ଦରମା ସମଗ୍ର ଶିକ୍ଷା ଅଭିଯାନ ମାଧ୍ୟମରେ ଏବଂ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ବା ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର ମାଧ୍ୟମରେ ପ୍ରଦାନ କରାଯାଇଥାଏ। ସେଥିପାଇଁ ବ୍ଲକ ସ୍ତରରୁ ବିଇଓ ଅଫିସରୁ ଡିପିସି ଅଫିସକି ରିକ୍ୱାରମେଣ୍ଟ ମଗାଯାଏ। ଡିପିସି ଅଫିସ୍ ରିକ୍ୱାରମେଣ୍ଟ ଓସେପାକୁ ମାଗିଥାଏ। ଓସେପା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ରିକ୍ୱାରମେଣ୍ଟ ମାଗିଥାଏ। ଠିକ୍ ତାର ଅପୋଜିଟ୍ କ୍ରମରେ School and Mass Education Department ଓସେପାକୁ ଟଙ୍କା ଦିଏ ଏବଂ ଓସେପା ଡିପିସିକି ଟଙ୍କା ଦିଏ ଏବଂ ଡିପିସି ବିଇଓ ଲେବୁଲକୁ ରିକ୍ୱାରମେଣ୍ଟ ଟଙ୍କା ଛାଡ଼ିଲା ପରେ ଆମେ ସାଧାରଣତଃ ଦରମା ପାଇଥାନ୍ତି। ଏ ଯେଉଁ ସିଷ୍ଟମ୍, ଏ ସିଷ୍ଟମ୍ରେ 2023 ମସିହା ଠାରୁ କିଛି ପରିବର୍ତ୍ତନ ଆସିଥିଲା। PFMS implementation କରାଗଲା, ଯାହାଫଳରେ ଦରମା ମିଳିବାରେ ସିଷ୍ଟମ୍ ଟିକେ ଡେଭଲପ୍ କରାଗଲା। ତ ବର୍ତ୍ତମାନ 2024ରେ ସେଥିରେ କିଛି ପରିବର୍ତ୍ତନ କରାଯାଇଛି ଏବଂ ଏ ଦରମା ମିଳିବାରେ ଯେଉଁ ସବୁ ଆମର ରହୁଥିଲା ସିଷ୍ଟମ୍, ଲିମିଟ୍ ଆସିବ ଓସେପାରୁ ଡିପିସି କି ଡିପିସି ଲିମିଟ୍ ଆପ୍ରୁଭାଲ୍ କରିବେ ବିଇଓଙ୍କୁ, ତ ଏଇଥିରେ କିଛିଟା ପରିବର୍ତ୍ତନ ହେଇଛି। ସେ କ'ଣ ସେ ପରିବର୍ତ୍ତନ ହେଇଛି, ଆମ ପାଇଁ କେତେ ସୁବିଧାଜନକ ହେବ, ସମସ୍ତ କଥା ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ମାର୍ଚ୍ଚ 28 ତାରିଖରେ ସମସ୍ତ ଡିପିସି ଆଉ ବିଇଓ ମାନଙ୍କୁ ଚିଠି ଆସିଲା ଯେ ପିଏଫ୍ଏମ୍ଏସ୍ରେ ଡିଜି ଗଭ୍ ଗୋଟେ ସଫ୍ଟୱେୟାର ଇମ୍ପ୍ଲିମେଣ୍ଟେସନ୍ କରାଯିବ। ତେଣୁ ସେଥିପାଇଁ କ'ଣ କ'ଣ କରିବାକୁ ପଡ଼ିବ, କେମିତି ଟ୍ରେନିଂ ନେବେ ବ୍ଲକ ସ୍ତର ପର୍ଯ୍ୟନ୍ତ, ସେସବୁ ବ୍ୟବସ୍ଥା ସେ ଚିଠିରେ କରାଗଲା ଏବଂ ସେ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ଦେଇ ଦିଆଗଲା। ବର୍ତ୍ତମାନ ସେ ଡିଜି ଗଭ୍ ଇମ୍ପ୍ଲିମେଣ୍ଟେସନ୍ କାମ ସରିଯାଇଛି। ଏକ୍ସ କ୍ୟାଡର ଆଉ ଗଣଶିକ୍ଷକମାନଙ୍କର ସେଇ ଡିଜି ଗଭ୍ରେ ଏପ୍ରିଲ ମାସର ଦରମା କରିବାକୁ ହେବ, ସେଥିପାଇଁ ମଧ୍ୟ ଇନଷ୍ଟ୍ରକ୍ସନ୍ ଆସିଯାଇଛି। 23/4/2024ରେ ଓସେପା ତରଫରୁ ସମସ୍ତ ଡିପିସି ମାନଙ୍କୁ ଚିଠି କରାଗଲା ଯେ ବ୍ଲକ ସ୍ତରରୁ ଏକ୍ସ କ୍ୟାଡର ଗଣଶିକ୍ଷକ, ଜେଟି, ଜେଟିସି, ପିଟିଆଇ ଏମାନଙ୍କର ଦରମା ବାବଦରେ ରିକ୍ୱାରମେଣ୍ଟ ଡିପିସି ମାଧ୍ୟମରେ ଓସେପାକୁ ମାଗିବା ପାଇଁ ସୂଚନା ଆସିଗଲା। ତେଣୁ ସେହି କ୍ରମରେ ସେମାନେ ରିକ୍ୱାରମେଣ୍ଟ ମଧ୍ୟ ଡିପିସି ଥ୍ରୋରେ ଓସେପା ପର୍ଯ୍ୟନ୍ତ ଗଲା ଏବଂ ବର୍ତ୍ତମାନ ଏଇ ଏପ୍ରିଲ ମାସ ଦରମା ସେଇ ଡିଜି ଗଭ୍ରେ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଆସିଯାଇଛି। ଆପଣମାନଙ୍କୁ ଗୋଟେ ସୂଚନା ଦେବା ପାଇଁ ଚାହେଁ, ଆରବି ଟିଚର ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲରେ କୌଣସି ଫଲ୍ସ ଇନଫର୍ମେସନ୍ ପ୍ରସାରଣ କରାଯାଏ ନାହିଁ। ଯାହା ବି ଇନଫର୍ମେସନ୍ ଦିଆଯାଏ, ତଥ୍ୟଭିତ୍ତିକ ଏବଂ ପୁରା 100% କନଫର୍ମ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ପ୍ରସାରଣ କରାଯାଏ। ତେଣୁ ଏ ଭିଡ଼ିଓ ଏକ୍ସ କ୍ୟାଡର ଆଉ ଗଣଶିକ୍ଷକମାନଙ୍କ ପାଇଁ ନିହାତି ଜାଣିବା ଆବଶ୍ୟକ ଅଟେ। ସମସ୍ତ ସୂଚନା ସେମାନଙ୍କର ଜାଣିବା ନିହାତି ଆବଶ୍ୟକ। ତେଣୁ ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ଏକ୍ସ କ୍ୟାଡର ଗଣଶିକ୍ଷକମାନଙ୍କୁ ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ। ଲାଇକ୍ କଲେ ମୋତେ ଉତ୍ସାହିତ କରିବ ଏଇଭଳି ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରିବା ପାଇଁ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟି ଅନ୍ କରିଦେବେ, ଯାହାଫଳରେ ଅପଡ଼େଟ୍ ଭିଡ଼ିଓ ଏଇ ଚ୍ୟାନେଲରେ ଯେତେବେଳେ ଆସିବ, ନୋଟିଫିକେସନ୍ରେ ଆପଣଙ୍କୁ ସୂଚନା ମିଳିଯିବ। 23/4/2024ର ଓସେପା ଚିଠି ଅନୁସାରେ ବିଇଓ ସ୍ତରରୁ ଡିପିସି ସ୍ତର, ଡିପିସି ସ୍ତରରୁ ଓସେପା ସ୍ତର ପର୍ଯ୍ୟନ୍ତ ରିକ୍ୱାରମେଣ୍ଟ ପଠାଯାଇଥିଲା। ସେହି କ୍ରମରେ ରିକ୍ୱାରମେଣ୍ଟ ସାଙ୍କସନ୍ ଲିମିଟ୍ ଓସେପା ତରଫରୁ ଗତକାଲି ଲିମିଟ୍ ସାଙ୍କସନ୍ କରିଦେଇଥିବାର ସୂଚନା ମଧ୍ୟ ମିଳିଯାଇଛି, ଯାହାକି ଅଫିସିଆଲି ସିଷ୍ଟମରେ ଡିପିସି ଆଉ ବିଇଓ ମାନଙ୍କୁ ସୂଚନା ମିଳିଯାଇଛି। ତ ବର୍ତ୍ତମାନ କଥା ହେଉଛି, ଆମେ ଖୋଜିବା ଚିଠି କାହିଁ? ତେଣୁ ଚିଠିର ଏଠି ଆଉ ଆବଶ୍ୟକତା ନାହିଁ। କାହିଁକି ନା ଡିପାର୍ଟମେଣ୍ଟାଲି ଇନଫର୍ମେସନ୍ ମେସେଜ୍ ସେ ସବୁ ଅଲରେଡ଼ି ବିଇଓ ସ୍ତର ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ତେଣୁ ଆମର କଥା ହେଲା, ଆମେ ଯେଉଁ ସୂଚନାଟି ପାଇଲେ ତାକୁ ନେଇ ବିଇଓ ସ୍ତରରେ ଯିବା ଏବଂ ଦରମା କରିବା। ତ ଆଗରୁ ଆମର କ'ଣ ହେଉଥିଲା ନା, ଲିମିଟ୍ ଓସେପାରୁ ଆସିଲା ପରେ DPC ଅଫିସରୁ ଗୋଟେ ଆପ୍ରୁଭାଲ୍ ଲିମିଟ୍ ଯାଉଥିଲା ଏବଂ ବିଇଓ ଅଫିସରେ ଦରମା ହେଉଥିଲା। ବର୍ତ୍ତମାନ ଏଇ ଯେଉଁ ସିଷ୍ଟମରେ ଏବେ ଏଇ ଯେଉଁ ଡିଜି ଗଭରେ ଯେଉଁ ଦରମା ହେବ, ଏଥିରେ ଆମ ପାଇଁ ଟିକେ ସୁବିଧା ସ୍ଥିତି କରାଯାଇଛି। ଆଉ ବିଇଓ ଅଫିସରେ ଆପ୍ରୁଭାଲ୍ ପାଇଁ ଅପେକ୍ଷା କରିବାର କିଛି ଆବଶ୍ୟକତା ନାହିଁ। ସିଧାସଳଖ ଓସେପା ପଇସା ବିଇଓ ଆକାଉଣ୍ଟକୁ ପଠାଇଦେବେ ଏବଂ ଆମେ ବିଇଓ ସ୍ତରରେ ଦରମା କରିପାରିବା, ଯାହାକି ଏଇ ଏପ୍ରିଲ ମାସଠାରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ସୂଚନା ଅନୁସାରେ ସମସ୍ତ ବିଇଓମାନଙ୍କ ଆକାଉଣ୍ଟକୁ ସେମାନଙ୍କର ଲିମିଟ୍ ଅଲରେଡ଼ି ଓସେପା ତରଫରୁ ଦିଆସରିଛି। ତ ଆମର କାମ ହେଉଛି ଆମେ ବିଇଓମାନଙ୍କ ସହିତ ବା ବିଇଓ ଅଫିସ୍ ସହିତ, ଆମେ ବିଇଓ ଅଫିସ୍ ସହିତ ଯୋଗସୂତ୍ର ସ୍ଥାପନ କରିବା ସହିତ ଆମର ଏପ୍ରିଲ ମାସର ଦରମା ଯଥାଶୀଘ୍ର କରାଇ ନେବା ଆବଶ୍ୟକ। ସେଥିପାଇଁ କିଛି କିଛି ଇନଫର୍ମେସନ୍ର ଆବଶ୍ୟକତା ପଡ଼ିପାରେ, ବ୍ୟାଙ୍କ ଡିଟେଲ୍ସ, ଯେଉଁଥିରେ କି ଆମର ଆକାଉଣ୍ଟ ନମ୍ବର, IFSC code, ଏସବୁ ଜିନିଷ କିଛିଟା ଭେରିଫିକେସନ୍ ପାଇଁ ଆବଶ୍ୟକ ପଡ଼ିପାରେ। ସେଟା କାମ ହେଉଛି ଆମେ କୋଅର୍ଡ଼ିନେସନ୍ କରିକି ସେଟାକୁ ଯେତେ ଶୀଘ୍ର ସମ୍ଭବ ସମାଧାନ କରିବା ଏବଂ ଆମର ଏପ୍ରିଲ ମାସର ଦରମା ନେଇପାରିବା। ଏକ୍ସ କ୍ୟାଡର ଗଣଶିକ୍ଷକ ଏମାନଙ୍କ ବିଷୟରେ ଆଗକୁ ଯାହା ଯାହା ଇନଫର୍ମେସନ୍ ଆସିବ ବା ସୂଚନା ଆସିବ ବା କିଛି ନୂତନ କଥା ଆସିବ, ଆପଣମାନେ ଏଇ ଚ୍ୟାନେଲରେ ନିଶ୍ଚିତ ଭାବରେ ଜାଣିପାରିବେ, ଦେଖିପାରିବେ ଭିଡ଼ିଓରେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ନେକ୍ସଟ ଅପଡ଼େଟ୍ ଭିଡ଼ିଓ ଯେତେବେଳେ ଆସିବ, ନୋଟିଫିକେସନରେ ଆପଣଙ୍କୁ ମେସେଜଟି ହେଇଯିବ ଏବଂ ଆପଣ ତାକୁ ଦେଖିପାରିବେ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।